ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଅଧ୍ୟାୟରେ ଶ୍ରବଣ କରିବେ ସାଧୁମାନେ ଧର୍ମଦାଣ୍ଡରେ କାହିଁକି ଭିକ୍ଷା ଗ୍ରହଣ କରନ୍ତି। ଏହି ପ୍ରଶ୍ନ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ପଚାରୁଅଛନ୍ତି, ଆଚ୍ଛା କହିଲ, ସାଧୁମାନେ ଘରେ ନ ଖାଇ ଧୂଳି ଉଡ଼ୁଥିବା ଦାଣ୍ଡରେ ବସି କାହିଁକି ଖାଆନ୍ତି? ସ୍ୱାମୀ ଜଣକ ଉତ୍ତର ଦେଲେ, ସେମାନେ ହେଉଛନ୍ତି ଅବଧୂତ ସନ୍ନ୍ୟାସୀ, ଧର୍ମଦାଣ୍ଡରେ ଭ୍ରମଣ କରନ୍ତି। ସହଜେ ତାଙ୍କଠାରେ କୌଣସି ବିକାର ନଥାଏ। ଦାଣ୍ଡ ହେଉଛି ମୁକ୍ତ ସ୍ଥାନ। ତହିଁରେ ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ, ଧରିତ୍ରୀ, ଆକାଶ ଓ ଅଧ ଉର୍ଦ୍ଧ୍ୱାଦି ଦଶଦିଗପାଳ ସମସ୍ତଙ୍କର ଆଭାସ ଉନ୍ମୁକ୍ତ ଭାବେ ପଡ଼ିଥାଏ। ଏହା ସଙ୍ଗେ ସାଧୁମାନଙ୍କର ଭିକ୍ଷା ପ୍ରତି ଜନଜଗତର ଦୃଷ୍ଟିଗୋଚର ହେଉଥାଏ। ସେଠାରେ ସାଧୁମାନେ ଭୋଜନ କଲେ ତ୍ୟାଗ ସ୍ୱଭାବ ଅଧିକ ବୃଦ୍ଧି ପାଏ, ମନରେ ସଂଯମ ଜ୍ଞାନ ଜନ୍ମେ, ଦାତାର ଦାନକୁ ମଧ୍ୟ ସମସ୍ତେ ଦେଖିପାରନ୍ତି। ଏହିପରି ଭୋଜନରେ କୌଣସି ବିଳାସ ରହେ ନାହିଁ। ଆଉ ମଧ୍ୟ ଏମାନେ ହେଉଛନ୍ତି ଗୃହସ୍ଥମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ତ୍ୟାଗୀ। ତେଣୁ ସେମାନଙ୍କର ଧର୍ମଦାଣ୍ଡରେ ଭୋଜନ କରିବା ଉଚିତ। ଭିକ୍ଷାସୀମାନେ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରିବାର ବିଧି ପୂର୍ବରୁ ରହିଆସିଅଛି। ତୁମେ ଅବଶ୍ୟ ଶୁଣିଥିବ, ଯେତେବେଳେ ରାବଣ କପଟରେ ଯତିବେଶ ଧାରଣ କରି ସୀତାଙ୍କ ମଢ଼ିଆ ଦ୍ୱାରେ ଭିକ୍ଷା ମାଗିଲେ, ସୀତାଦେବୀ ଲକ୍ଷ୍ମଣଗାରକୁ ନ ଡେଇଁ ପର୍ଣ୍ଣ କୁଟୀରରେ ରହି ଭିକ୍ଷାମୁଷ୍ଟି ବଢ଼ାଇ ଦେବାରୁ ସେଠାରେ ରାବଣ କହିଥିଲା, ବାସଗୃହ ସହସ୍ର ଗଣ୍ଠି ତଳେ ଭିକ୍ଷା ଦେଲେ କୌଣସି ପୁଣ୍ୟ ନାହିଁ। ଭିକ୍ଷାସୀ ବି ସେହିପରି ଗ୍ରହଣ କରିବା ନିୟମ ବିରୁଦ୍ଧ। ଧର୍ମପରାୟଣା ସୀତାଦେବୀ ତାହା ବୁଝିପାରି କୁଟୀର ବାହାରେ ଭିକ୍ଷା ଦେବାକୁ ବାଧ୍ୟ ହୋଇଥିଲେ। ସେହିପରି ମହାଭାରତରେ ମଧ୍ୟ ଶୁଣିଥିବ, ଯେତେବେଳେ ନାରଦ ମହର୍ଷି ଆସି କହିଲେ, ପାଣ୍ଡୁରାଜା ବ୍ରହ୍ମହତ୍ୟା ଦୋଷରୁ ସ୍ୱର୍ଗରେ ସ୍ଥାନ ପାଇପାରୁନାହାନ୍ତି, ଯାହାଙ୍କ ଅଭ୍ୟର୍ଥନାରେ ପାଣ୍ଡୁ ପରି ରାଜା ସ୍ୱର୍ଗପ୍ରାପ୍ତି ହୋଇପାରିବେ। ଏପରି ଧର୍ମାତ୍ମା ପୁରୁଷ ଯିଏକି ମୋଚିରାମ ଦାସ, ପାଣ୍ଡବମାନେ ପରା ତାଙ୍କୁ ଭକ୍ତି ସହକାରେ ଅଣାଇ ଦ୍ରୌପଦୀ ହସ୍ତରେ ଧର୍ମଦାଣ୍ଡରେ ଭିକ୍ଷା ଦିଆଇ ପିତାଙ୍କୁ ମୁକ୍ତ କରାଇଥିଲେ। ଦାନ ଆଦାନ ପ୍ରଦାନର ପ୍ରକୃତ ସ୍ଥାନ ହେଉଛି ଗୃହ ବାହାର ସମସ୍ତଙ୍କ ଦୃଷ୍ଟିଗୋଚର ଦ୍ୱାର ସଂଲଗ୍ନ ଧର୍ମଦାଣ୍ଡ। ସେହି ଦ୍ୱାର ଦେଶରେ ବାମନ ରୂପୀ ବିଷ୍ଣୁ ବଳିକୁ ତ୍ରିଭୁବନ ଦାନ ମାଗିଥିଲେ। ଦାନବୀର ବଳି ମଧ୍ୟ ବାହାରକୁ ଆସି ଶଙ୍ଖରେ ଜଳ ଟେକି ଦେଇଥିଲେ। ଏଣୁ ବିଷ୍ଣୁକୁ ବଳିଦ୍ୱାରର ଭିକାରୀ ବୋଲି କହନ୍ତି। ସେହିପରି ସତ୍ୟସନ୍ଧ ହରିଶ୍ଚନ୍ଦ୍ର ମଧ୍ୟ ଧର୍ମଦାଣ୍ଡରେ ଦଶଦିଗପାଳଙ୍କୁ ସାକ୍ଷୀ ରଖି ରାଜ୍ୟ ଓ ରାଜଗାଦି ସହ ସମସ୍ତ ଧନ ସମ୍ପଦ ବ୍ରହ୍ମପରାୟଣ ବିଶ୍ୱାମିତ୍ରଙ୍କୁ ଦାନ ଦେଇ ପରିଶେଷରେ ପୁତ୍ର ଭାରିଜାଙ୍କୁ ବିକ୍ରୟ କରି ଦକ୍ଷିଣା ଦେଲେ। ନିଜେ ମଧ୍ୟ ଚଣ୍ଡାଳ ଗୃହରେ ଚାକିରି କରି ଶ୍ମଶାନ ଜଗିଥିଲେ। ପୁନଶ୍ଚ ଆମ୍ଭ ମର୍ତ୍ତ୍ୟଲୋକରେ ଜଣେ ଋଷିପୁତ୍ର ନଚିକେତା ନାମରେ ବିଖ୍ୟାତ। ସେ ବାଳକଟି ପିତାଙ୍କ ଆଦେଶରେ ସୂକ୍ଷ୍ମ ରାଜ୍ୟ ଯମଭୁବନକୁ ଯେପରି ଯାଇଥିଲେ, ତାଙ୍କ ବିଷୟ ତ ଉପନିଷଦରେ ଶୁଣିଥିବ। ସେଠାରେ ସେ ପହଞ୍ଚି ଦାଣ୍ଡ ଦ୍ୱାରରେ ଧର୍ମରାଜଙ୍କୁ ଅପେକ୍ଷା କରି ରହିଲେ। ସେ ସମୟରେ ଯମରାଜ ଘରେ ନଥାନ୍ତି। 3 ଦିନ ପରେ ନଗରରେ ପହଞ୍ଚି ଶୁଣିପାରିଲେ ଯେ ମର୍ତ୍ତ୍ୟମଣ୍ଡଳରୁ ଗୋଟିଏ ବାଳକ ଅତିଥି ରୂପେ ଆସି ଦାଣ୍ଡଦ୍ୱାରରେ ତାଙ୍କୁ ଅପେକ୍ଷା କରି ରହିଅଛନ୍ତି। ତହୁଁ ଯମରାଜ ନଚିକେତାଙ୍କ ନିକଟକୁ ଆସି ସବିନୟ ନମ୍ରତା ହୃଦୟରେ ପ୍ରାର୍ଥୀ ହୋଇ ସେହି ଦ୍ୱାର ସଂଲଗ୍ନ ଧର୍ମଦାଣ୍ଡରେ ଭୋଜନପାନ ଦ୍ୱାରା ତାଙ୍କର ସେବା ସତ୍କାର କରିଥିଲେ। ଆଉ ମଧ୍ୟ ଯେତେବେଳେ ପାଣ୍ଡବମାନେ ରାଜା ଦୁର୍ଯ୍ୟୋଧନର କୂଟନୀତି ଓ କପଟ ଜତୁଗୃହରୁ ଭଗବାନ ଶ୍ରୀକୃଷ୍ଣଙ୍କ କୌଶଳରେ ଖାଲ୍ୟାକାର ଓ ଖନ୍ତ୍ୟକାରଙ୍କ ବିବର ପଥ ଦେଇ ଉଦ୍ଧାର ହୋଇଗଲେ, ତାପରେ ପାଞ୍ଚାଳ ରାଜ୍ୟସ୍ଥ କୁଲାଳଶାଳରେ ଗୁପ୍ତ ଭାବରେ ଆଶ୍ରୟ ନେଇ ବ୍ରାହ୍ମଣ ରୂପ ଧାରଣ କରି ଭିକ୍ଷା ମାଗି ଜୀବନ ପୋଷଣ କରୁଥାନ୍ତି। ସେ ସମୟରେ ତାଙ୍କର ଜନନୀ କୁନ୍ତୀ ଦେବୀ ଭିକ୍ଷା ଆଦାନ ପ୍ରଦାନର ସ୍ଥାନ ଧର୍ମଦାଣ୍ଡ ପ୍ରସିଦ୍ଧ ବୋଲି ଜାଣି ଭୀମ ପ୍ରଭୃତିଙ୍କୁ ଦାଣ୍ଡ ବ୍ୟତୀତ ଗୃହସ୍ଥର ବାସ କୁଟୀରର ଛପର ତଳୁ ଭିକ୍ଷା ଗ୍ରହଣ କରିବାକୁ ନିଷେଧ କରିଥିଲେ। ପୁତ୍ରମାନେ ମଧ୍ୟ ସେହି ନିୟମରେ ଆବଦ୍ଧ ହୋଇ ଧର୍ମଦାଣ୍ଡରେ ଭିକ୍ଷା ଯାଚଜ୍ଞ ପୂର୍ବକ ଜୀବନ ପୋଷଣ କରିଥିଲେ। ସେହି ନିୟମ ଅନୁସାରେ ଆଜି ମଧ୍ୟ ଚକୁଳିଆ ପଣ୍ଡା ବ୍ରାହ୍ମଣମାନେ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରୁଛନ୍ତି। ଆଉ ମଧ୍ୟ ଜରତ୍କାର ଋଷିଙ୍କ ପୁତ୍ର ଆସ୍ତିକ ମୁନି ଜନ୍ମେଜୟଙ୍କ ପିତା ଶତ୍ରୁ ନାଗକୁଳ ବିନାଶ ଯଜ୍ଞଶାଳ ଦ୍ୱାରଦେଶରେ ପ୍ରବେଶ ହୋଇ ବେଦଗାନ କରିବାରୁ ଜନ୍ମେଜୟ ରାଜା ତାହା ଶୁଣି ସନ୍ତୋଷରେ ତାଙ୍କୁ ଦାନ ଯାଚିଲେ। ତହୁଁ ଆସ୍ତିକ ମୁନି ମାତୁଳକୂଳ ଉଦ୍ଧାର କରିବା ନିମିତ୍ତ ସର୍ପବଂଶକୁ ରକ୍ଷା କର ବୋଲି ଦାନ ମାଗିବାରୁ ଧର୍ମଶୀଳ ରାଜା ଜନ୍ମେଜୟ ଆନନ୍ଦ ମନରେ ସେହି ଦ୍ୱାର ସଂଲଗ୍ନ ଧର୍ମଦାଣ୍ଡରେ ଯଜ୍ଞ ବନ୍ଦ କରି ସର୍ପକୂଳକୁ ରକ୍ଷା କଲୁ ବୋଲି କହି ତାଙ୍କ ହସ୍ତରେ ଜଳ ଟେକି ଦେଇଥିଲେ। ଜଗତରେ ଏହିପରି ଆଉ ଯେତେ ଯେତେ ଦାନ ଧର୍ମ କଥା ଖ୍ୟାତ ଅଛି, ତାହା ସବୁ ଧର୍ମଦାଣ୍ଡରେ ଆଦାନ ପ୍ରଦାନ କରାଯାଇଅଛି।
ତେଣୁ ପ୍ରତ୍ୟକ୍ଷରେ ଦୁଃଖୀ ଦରିଦ୍ର ଚଣ୍ଡାଳଙ୍କ ଠାରୁ ଆରମ୍ଭ କରି ବ୍ରାହ୍ମଣଙ୍କ ପର୍ଯ୍ୟନ୍ତ ଯେତେ ଭିକ୍ଷାଜୀବୀ ସମସ୍ତେ ଗୃହସ୍ଥର ଗୃହ ବାହାର ଦ୍ୱାର ସଂଲଗ୍ନ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରୁଅଛନ୍ତି। ବିଶ୍ୱଗୁରୁ ପ୍ରବୁଦ୍ଧ ମହିମା ଗୋସାଇଁ ଯେଉଁ ସମୟରେ ଏହି ସତ୍ୟ ମହିମା ଧର୍ମ ପ୍ରଚାର କଲେ, ତାଙ୍କର ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବାଙ୍କୁ ବଳକଳବାନା ପ୍ରଦାନ କରି ଆଦେଶ କରିଥିଲେ, ଧର୍ମଦାଣ୍ଡରେ ଅନ୍ନ ଭିକ୍ଷା କରି ଜଗତରେ ଭ୍ରମଣପୂର୍ବକ ଧର୍ମ ପ୍ରଚାର କର। ଏ ବିଷୟରେ ଭକ୍ତ ଭୀମଭୋଇ ଲେଖିଛନ୍ତି, ସକାମ କର୍ମକୁ ଉପେକ୍ଷି ମୂର୍ତ୍ତିକା ଭାଣ୍ଡେ ଅନ୍ନ ଭକ୍ଷି, ଧର୍ମଦାଣ୍ଡରେ କର ଭିକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଏହିପରି ଆଦେଶ କରି ନିଜେ ମଧ୍ୟ ନୂତନ ମୂର୍ତ୍ତିକା ପାତ୍ରରେ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ ପୂର୍ବକ ଅବଧୂତ ବେଶରେ ଧର୍ମ ପ୍ରଚାର କରିଥିଲେ। ଦୁଇ ପନ୍ଥା ଦାଣ୍ଡେ ବିଜେ କରି ସ୍ୱାମୀ ହସ୍ତରେ ଖପରା ଧରି, ଦିଅ ମାତା ଦିଅ ମାତା ବୋଲୁଥିଲେ ଅନ୍ନ ଭିକ୍ଷା ଗୋଟା ଚାରି। ଭକ୍ତ ଭୀମଭୋଇ ଏହା ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ରଚନା କରିଅଛନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଅଣସାଧନା ଯୋଗୀଜନ ଗୋପଥେ କରନ୍ତି ଭୋଜନ। ଅନ୍ନକୁ ଏକ ପ୍ରକାର ବ୍ରହ୍ମ କହିଲେ ଚଳେ, କାହିଁକିନା ଏହି ଅନ୍ନରସକୁ ଆଶ୍ରୟ କରି ଶରୀରରେ ଆତ୍ମା ରହିଅଛି। ଅନ୍ନ ନଥିଲେ ଆତ୍ମା କ'ଣ, ବ୍ରହ୍ମ କ'ଣ, ଜ୍ଞାନ କ'ଣ, ଧର୍ମ କ'ଣ, ଏସବୁ କାହାର କିଛି ନଥାନ୍ତା। ଏହି ଅନ୍ନରସ ଦ୍ୱାରା ହିଁ ପିତାମାତାଙ୍କ ରଜରେତ ସଂଗୃହୀତ ହୋଇ ସ୍ଥୂଳ ଶରୀର ଉତ୍ପତ୍ତି ହୁଏ। ତେଣୁ ଅନ୍ନଦାନ ହେଉଛି ସବୁ ଦାନ ଠାରୁ ଉତ୍କୃଷ୍ଟ। ଯେଉଁମାନେ ଦୁଃଖୀ ରଙ୍କି ସାଧୁ ଅତିଥିଙ୍କୁ ସତ୍ପାତ୍ରରେ ଅନ୍ନଦାନ କରନ୍ତି, ସେମାନଙ୍କର ପୁଣ୍ୟ କହିହେବ ନାହିଁ। ମହତ ବାକ୍ୟ ମଧ୍ୟ ଅଛି, ଅନ୍ନଦାନ ମହାପୁଣ୍ୟ। କଥାରେ କବି କହନ୍ତି, ଦାନ ମଧ୍ୟରେ ଅନ୍ନ, ଜ୍ଞାନ ମଧ୍ୟରେ ବ୍ରହ୍ମ, ସଂଯମ ମଧ୍ୟରେ ମନ। ଏହିସବୁ କେତେକ କାରଣ ନେଇ ସାଧୁ ସନ୍ନ୍ୟାସୀ ଅତିଥିମାନେ ଧର୍ମଦାଣ୍ଡରେ ଦାନ ଗ୍ରହଣ କରିବାର ପ୍ରଥା ପୂର୍ବରୁ ରହିଅଛି। ଏଣୁ ମହିମା ଧର୍ମାବଲମ୍ବୀ ସନ୍ନ୍ୟାସୀମାନେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ଆଦେଶ ଅନୁଯାୟୀ ତ୍ୟାଗ ଓ ସଂଯମତା ରକ୍ଷା କରିବା ନିମିତ୍ତ ଶରୀର ଧାରଣ ବିଧିରେ ବିକାରବିହୀନ ହୋଇ ସମସ୍ତଙ୍କ ଦୃଷ୍ଟିଗୋଚର ଗୋପଥ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରି ଦାତାର ମଙ୍ଗଳବାଞ୍ଛା କରନ୍ତି।
ସ୍ୱାମୀଙ୍କ ଶ୍ରୀମୁଖରୁ ଏଭଳି ବାକ୍ୟ ଶ୍ରବଣ କରିବା ପରେ ସ୍ତ୍ରୀ ଜଣକ ପ୍ରଶ୍ନ କଲେ, ଆଚ୍ଛା କହିଲ, ଦାଣ୍ଡକୁ ଧର୍ମଦାଣ୍ଡ ବୋଲି କାହିଁକି କହନ୍ତି? ସ୍ୱାମୀ ଏହା ଶ୍ରବଣ କରିବା ପରେ ଉତ୍ତର ଦେଲେ, ସର୍ବପ୍ରଥମେ ପରମେଶ୍ୱର ବିଧାତା ରୂପରେ ପ୍ରକୃତି ଗୁଣକୁ ଧରି ଆର୍ଯ୍ୟ ଅନାର୍ଯ୍ୟ ଦୁଇ ଭାଗରେ ମାନବ ସୃଷ୍ଟି ସର୍ଜନା କଲେ। ସଦ୍ଗୁଣ ସ୍ୱଭାବ ବେଦବିଦ୍ୟା ବିଶିଷ୍ଟ ବ୍ରହ୍ମାଦି ମୁନି ଋଷି ଏବଂ ସୂର୍ଯ୍ୟବଂଶୀୟ ରାଜାଙ୍କ ସହ କେତେକ ମନୀଷୀଗଣ ସଦାଚାର ନୀତି ନିୟମ ବ୍ୟବହାରକୁ ଧରି ହେଲେ ଆର୍ଯ୍ୟ। ଆଉ କେତେକ ଅସୁର ସ୍ୱଭାବ ତମଗୁଣ ବିଶିଷ୍ଟ ଲୋକମାନେ ଜନ୍ମ ହୋଇ କଦାଚାର କର୍ମ ଦ୍ୱାରା ହେଲେ ଅନାର୍ଯ୍ୟ। ସେମାନେ ଖାଦ୍ୟପେୟର ବ୍ୟବସ୍ଥା, ବ୍ୟବହାର ଏବଂ କୌଣସି ବସବାସ ଗୃହ ଗ୍ରାମ ସ୍ଥାପନର ନିୟମ ନ ଜାଣି ବନ ପର୍ବତମାନଙ୍କରେ ରହି ବିନା ପରିଶ୍ରମରେ ପ୍ରକୃତିଜାତ ବନଜାତୀୟ ଫଳମୂଳ ଓ ପଶୁପକ୍ଷୀ ଆଦି ଜୀବଜନ୍ତୁମାନଙ୍କର ମାଂସ ଭକ୍ଷଣ କରି ଜୀବନ ଧାରଣ କରନ୍ତି। ବସ୍ତ୍ରଭୂଷଣ ଆଦି ଆବିଷ୍କାର ନ ଜାଣି ବୃକ୍ଷର ପତ୍ର ପିନ୍ଧିଥାନ୍ତି। ଗୋଟିଏ ଗୋଟିଏ ବନରେ ଏକାଦିକ୍ରମେ 3-4 ମାସ ଲେଖା ରହିବା ପରେ ଫଳମୂଳ ଶେଷ ହୋଇଯାଏ। ସ୍ଥାନଟି ମଳମଇଳା ଦ୍ୱାରା ଅପରିଷ୍କାର ହୋଇଗଲେ ସେଠାରୁ ଚଳିଯାଇ ଅନ୍ୟ ସ୍ଥାନରେ ରହନ୍ତି। ଏହିପରି ଭାବରେ ତାଙ୍କର ଚଳାଚଳ ଥିଲା। ସେମାନଙ୍କୁ ଇତିହାସରେ ଯାଯାବର ବୋଲି କୁହାଯାଏ। କିଛି କାଳ ପରେ ଆର୍ଯ୍ୟ ମୁନି ଋଷି ଓ ରାଜା ପ୍ରଜାମାନେ କ୍ରମେ କ୍ରମେ ସେମାନଙ୍କୁ ଶିକ୍ଷା ସଂସ୍କାର ଦ୍ୱାରା ଆୟତ୍ତ କରି ମାନବୀୟ ବ୍ୟବହାର ସବୁ ଶିକ୍ଷା ଦେଇ ଗୃହ ଗ୍ରାମ ବସାଇ ରଖାଇଲେ। ସେମାନେ ଚାଷବାସ କଥା ଜାଣିଲେ ଏବଂ ରାଜାମାନେ ତାଙ୍କର ଅଧିକାର ସବୁ ଭୂମି ତାଙ୍କ ନାମରେ ପଟାପାଉତି କରାଇ ଦେଇ କର ଆଦାୟ କରି ଶାସନ ଚଳାଇଲେ। ସେହି ସମୟରୁ ଧର୍ମାତ୍ମା ରାଜା ଓ ମୁନିଋଷିମାନେ ବିଚାର କରି ସର୍ବସାଧାରଣଙ୍କର ଚଳାଚଳ ନିମିତ୍ତ ଦୁଇ ପାର୍ଶ୍ୱରେ ଗୃହ ଥାଇ ମଧ୍ୟରେ ଖୋଲା ଭାବେ ଏକ ଦାଣ୍ଡ ରଖାଇଲେ। ଉକ୍ତ ଦାଣ୍ଡକୁ କେହି ବ୍ୟକ୍ତିଗତ ଭାବେ ଅଧିକାର କରିପାରିବେ ନାହିଁ କିମ୍ବା କେହି କାହାଠାରେ ଶତ୍ରୁତାପଣ ଆଚରଣ ପୂର୍ବକ ପଥ ଅବରୋଧ କରିପାରିବେ ନାହିଁ। ଗୋମେଷାଦି ସମସ୍ତ ପଶୁ ଓ ମନୁଷ୍ୟମାନଙ୍କର ଚଳାଚଳ ନିମିତ୍ତ ଉନ୍ମୁକ୍ତ ଭାବେ ଏହା ରଖାଗଲା। ଚନ୍ଦ୍ର ସୂର୍ଯ୍ୟାଦି ଦଶଦିଗପାଳ ଦେବତାମାନଙ୍କର ଆଭାସ ଓ ମନୁଷ୍ୟମାନଙ୍କ ସହ ସମସ୍ତଙ୍କର ଦୃଷ୍ଟି ସେଠାରେ ପଡ଼ିଥାଏ। ତେଣୁ ଧର୍ମ କର୍ମାଦି ବ୍ୟତୀତ ଚୋରି, ଦାରି, ହତ୍ୟା, ମିଥ୍ୟା ପ୍ରଭୃତି ଅନ୍ୟାୟ କଳୁଷିତ କର୍ମମାନ ସେଠାରେ କେହି କରିପାରନ୍ତି ନାହିଁ। ଆଜି ସୁଦ୍ଧା ସମ୍ରାଟମାନେ ଉକ୍ତ ନ୍ୟାୟକୁ ଅନୁସରଣ କରି ରାଜ୍ୟ ଶାସନ ଚଳାଉଛନ୍ତି। ଲୋକମାନଙ୍କୁ ଭୂମି ଯେତେ ଅନାଟନ ହେଲେ ମଧ୍ୟ ଦାଣ୍ଡ କାହାରିକୁ ବ୍ୟକ୍ତିଗତ ଅଧିକାର ପାଇଁ ଦିଆଯାଇ ନାହିଁ। ଏହିସବୁ କାରଣରୁ ପୂର୍ବରୁ ଧାର୍ମିକମାନେ ଦାଣ୍ଡକୁ ଧର୍ମଦାଣ୍ଡ ବୋଲି କହି ଆସିଅଛନ୍ତି।
ସ୍ୱାମୀଙ୍କ ଶ୍ରୀମୁଖରୁ ଏଭଳି ବାକ୍ୟ ଶ୍ରବଣ କରିବା ପରେ ସ୍ତ୍ରୀ ଜଣକ ସନ୍ତୋଷବୋଧ ହୋଇ ପୁନଶ୍ଚ ପ୍ରଶ୍ନ କଲେ, ଆଚ୍ଛା କହିଲ, ଆମ ଦେଶରେ ତ ଅଛି ଉଚ୍ଛିଷ୍ଟ ପଡ଼ିଥିବା ସ୍ଥାନକୁ ଗୋମୟରେ ଲିପିଦେଲେ ପବିତ୍ର ହୋଇଯାଏ। ସେଦିନ ମହାନ୍ତି ଘରର ବୁଢ଼ା ସାଧୁମାନଙ୍କର ଭୋଜନ ପରେ ସେ ସ୍ଥାନକୁ ଗୋମୟରେ ଲିପିବାକୁ ଯିବାରୁ ସେମାନେ ତାହା ବନ୍ଦ କରି ଖାଲି ପାଣି ପକାଇ ଲିପାଇ ଦେଲେ। ଏହାର କାରଣ କ'ଣ କହିଲ? ଏହା ଶ୍ରବଣ କରିବା ପରେ ସ୍ୱାମୀ ଜଣକ ଉତ୍ତର ଦେଲେ, ବିନା କାରଣରେ ତାଙ୍କର କୌଣସି କାର୍ଯ୍ୟ ନାହିଁ। ସାଧୁମାନେ ହେଉଛନ୍ତି ଗୃହସ୍ଥର କଳୁଷ ହରଣକାରୀ ପୁଣ୍ୟାତ୍ମା ପୁରୁଷ। ସେମାନେ ଯେଉଁଠାରେ ବସି ଭୋଜନପାନ କରନ୍ତି, ସେ ସ୍ଥାନ ପବିତ୍ର ହୋଇଯାଏ। ତାଙ୍କର ଯେଉଁ ଭୋଜନ ଅବଶେଷ ଥାଏ, ସେ ମହାପ୍ରସାଦରେ ଗଣ୍ୟ। ତେଣୁ ତାହା ଜାଣିବା ଲୋକମାନେ ସେହି ମହାପ୍ରସାଦକୁ ପାଇ ପାପରୁ ମୁକ୍ତ ହୁଅନ୍ତି। ଏ ବିଷୟରେ ମହାତ୍ମା ସନ୍ଥକବି ଭୀମଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ସାଧୁଜନମାନେ ସନ୍ତୋଷରେ ଭୁଞ୍ଜି ଛାଡ଼ିଯିବେ ଅବଶେଷ, ଯାହା ଥିବ ପତ୍ରେ କୁଟୁମ୍ବ ସହିତେ ଶଙ୍ଖୁଡ଼ି କରିବ ଗ୍ରାସ। ସାଧୁ ଉଚ୍ଛିଷ୍ଟ ପତ୍ର ଚାଟି ଖାଇବ ମନେ ନ ଧରି ଅବଧ, ସମସ୍ତେ କଣିକା ଲେଖାଏଁ ପାଇବ ଯେସ ଅନେକ ପରସାଦ। ତେଣୁ ସାଧୁଜନମାନେ ବସି ଭିକ୍ଷା କରିଥିବା ସ୍ଥାନଟି ପବିତ୍ର ହୋଇଅଛି। ଏପରି ସ୍ଥାନକୁ ଗୋମୟରେ ଲିପି ଶୁଦ୍ଧ କରିବା ଉଚିତ ନୁହେଁ। ଏହା ଶ୍ରବଣ କରିବା ପରେ ସ୍ତ୍ରୀ ଜଣକ ପୁନଶ୍ଚ ପ୍ରଶ୍ନ କଲେ, ଯଦି ଏପରି ନିୟମ ଅଛି ତେବେ ଖାଲି ପାଣି ପକାଇ କାହିଁକି ଲିପାଇ ଦିଅନ୍ତି? ଏହା ଶ୍ରବଣ କରିବା ପରେ ସ୍ୱାମୀ ଜଣକ ଉତ୍ତର ଦେଲେ, ପ୍ରସାଦ ପଡ଼ିଥିବା ସ୍ଥାନକୁ ଲିପି ନ ଦେଲେ ଲୋକମାନେ ମାଡ଼ି ଦୋଷ ଅର୍ଜନ କରିବେ, ତେଣୁ ପାଣି ପକାଇ ଲିପି ଦିଅନ୍ତି। ଘୃଣା ଥିବା ସ୍ଥାନ ପାଇଁ ସିନା ଗୋମୟର ଆବଶ୍ୟକ ହୁଏ, ପବିତ୍ର ସ୍ଥାନରେ ଆଉ ଗୋମୟର ଆବଶ୍ୟକତା ବା କ'ଣ? ସ୍ୱାମୀଙ୍କ ଶ୍ରୀମୁଖରୁ ଏଭଳି ବାକ୍ୟ ଶ୍ରବଣ କରିବା ପରେ ସ୍ତ୍ରୀ ଜଣକ ସନ୍ତୋଷ ଅନୁଭବ କଲେ। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନରୁ କିଛି କଥା ଜାଣିପାରିଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।